ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ। ଆଉ ବର୍ତ୍ତମାନ ଆମେ ଯେଉଁ ସମୟରେ କଥା ହେଉଛେ, ଏହି ସମୟରେ ସର୍ବାଧିକ ଗ୍ରୀଷ୍ମ ତାପ ଅନୁଭୂତ ହେଉଛି। ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। କିନ୍ତୁ ଗୋଟେ କଥା ଆପଣ ଲକ୍ଷ୍ୟ କରିଛନ୍ତି ଯେ ଏଇ ଯେଉଁ ପ୍ରବଳ ଗରମ ଆଉ ଗୁଳୁଗୁଳି ଭିତରେ ଉପରବେଳିଆ କାଳବୈଶାଖୀ ଆମକୁ ବେଶ ଆଶ୍ୱସ୍ତି ଦେଉଛି। ଆଉ ଅଧିକାଂଶ ଜିଲ୍ଲାରେ ବା ଅଧିକାଂଶ ଅଞ୍ଚଳରେ ଏଇ ଭିତରେ କାଳବୈଶାଖୀ ବର୍ଷା ଆମେ ଦେଖୁଛେ। ଏବଂ ଏହି ସମୟରେ ସବୁଠାରୁ ବଡ଼ ବିପଦ ହେଉଛି ବଜ୍ରପାତ ବା ଲାଇଟନିଂ ବୋଲି ଯାହାକୁ କୁହାଯାଏ। ଏ ଘଡ଼ଘଡ଼ି ମାରିବା ଏବଂ ବିଜୁଳି ମାରିବା, ୟା ଫଳରେ ଅନେକ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ନିକଟରେ ଯଦି ଆମେ କହିବା, 2-4 ଦିନ ତଳେ ଆନ୍ଧ୍ରପ୍ରଦେଶରେ ବଜ୍ରପାତରେ ଅନେକ ଜଣଙ୍କର ମୃତ୍ୟୁ ହୋଇଛି। ତା ଆଗରୁ ତେଲେଙ୍ଗାନାରେ ମୃତ୍ୟୁ ହୋଇଥିଲା ଏବଂ ତା ପୂର୍ବରୁ ଆମର ଓଡ଼ିଶାର କେନ୍ଦୁଝର ଆଉ ଦେବଗଡ଼ ଅଞ୍ଚଳରେ ବି ମୃତ୍ୟୁ ହୋଇଛି। ଆମେ ଯଦି ଦେଖିବା, এই ବଜ୍ରପାତ ମୃତ୍ୟୁ ବର୍ତ୍ତମାନ ଆମ ପାଇଁ ବିଶେଷ ଚିନ୍ତାର କାରଣ ସାଜିଛି ଏବଂ ଧୀରେ ଧୀରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବଜ୍ରପାତ ମୃତ୍ୟୁ କ'ଣ ଏବଂ କାହିଁକି ଏ ପ୍ରକାର ଘଟଣା ଘଟୁଛି ଏବଂ କେତେ ଅଧିକ ଘଟିବାରେ ଲାଗିଛି, ତ ଇଏ ବର୍ତ୍ତମାନ ଆମ ପାଇଁ ଗୋଟେ ଭୟଙ୍କର ବିପତ୍ତି ଭାବରେ ଦେଖାଦେଇଛି। ଏବଂ ଏ ଭୟଙ୍କର ବିପତ୍ତି ଯଦି ଆମେ କହିବା, ବଜ୍ରପାତର ଯେଉଁ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଇଏ କାହିଁକି ଆକୁ ଭୟଙ୍କର ବିପତ୍ତି ବୋଲି କହୁଛେ? କାରଣ ଏଥିରେ ମୃତ୍ୟୁ ସଂଖ୍ୟା ଯେତେବେଳେ ବଜ୍ରପାତର ମାନେ ହୁଏ, ସେତେବେଳେ ମୃତ୍ୟୁ ସଂଖ୍ୟା ବଢ଼ି ମାନେ ତୁରନ୍ତ ନିଶ୍ଚିତ ହୋଇଯାଇଥାଏ ଏବଂ ଏଥିରୁ ବର୍ତ୍ତିବାର ସମ୍ଭାବନା ବହୁତ କମ୍ ଥାଏ। ଏବଂ ପାଖାପାଖି ଯଦି ଆମେ କହିବା, ତାହେଲେ ନିକଟ ଗତ 6 ବର୍ଷ ଭିତରେ, ଏଇ 6 ବର୍ଷ ଭିତରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବା ବଜ୍ରପାତ ସଂଖ୍ୟା ପାଖାପାଖି 400%, ଆମେ ଯଦି କହିବା 400% ବଢ଼ିଛି 6 ବର୍ଷରେ। ଆପଣ ଚିନ୍ତା କରନ୍ତୁ ଯେ ମାନେ ତାର ଅର୍ଥ ହେଉଛି ଏଇଆ ଯେ 6 ବର୍ଷ ଭିତରେ 4 ଗୁଣା ହେଇଯାଇଛି। ତାମାନେ 6 ବର୍ଷ ପୂର୍ବରୁ ଯେତିକି ଘଡ଼ଘଡ଼ି ବିଜୁଳି ମାରୁଥିଲା, ବର୍ତ୍ତମାନ ପ୍ରାୟ 4 ଗୁଣା ଅଧିକ ମାରୁଛି। ଏମିତି କାହିଁକି ଘଟୁଛି? ଏ କଥାକୁ ନେଇକରି ସରକାରଙ୍କ ଠାରୁ ଆରମ୍ଭ କରିକି ପାଣିପାଗ ବିଶେଷଜ୍ଞ ବି ଚିନ୍ତିତ। ଏବଂ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା ଯେ ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ଏହା ପଛରେ କିଛି ଜିଓଗ୍ରାଫିକାଲ ରିଜନ୍ ରହିଛି ଏବଂ ଆଉ କିଛି ଜିନିଷ ଜଣା ନାହିଁ, ତା ଉପରେ ରିସର୍ଚ୍ଚ ଚାଲିଛି। ଏବଂ ଯେଉଁ କଥା ଜିଓଗ୍ରାଫିକାଲ ରିଜନ୍ ବା ଯାହା ପାଣିପାଗ ଜନିତ ଯେଉଁ ଘଟଣା ରହିଛି ବା ସାଇଣ୍ଟିଫିକ୍ କାରଣ ରହିଛି, ତାର କାରଣ ହେଉଛି ଏଇଆ ଯେ ବଜ୍ରପାତ କେତିକି ବେଳେ ହେଇଥାଏ ତାକୁ ବୁଝିବାକୁ ପଡ଼ିବ। ଏବଂ ବଜ୍ରପାତ ସେତିକି ବେଳେ ହୁଏ ଯେତେବେଳେ ବାୟୁମଣ୍ଡଳର ଉପର ସ୍ତରରେ, ଆପଣ ଯଦି କହିବେ ବାୟୁମଣ୍ଡଳର ଉପର ସ୍ତରରେ ପ୍ରବଳ ମାତ୍ରାରେ ଚାର୍ଜ ଆକୁମୁଲେସନ୍ ହୁଏ। ମାନେ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଚାର୍ଜ ରହିଛି, ଇଏ ଚାର୍ଜ ଆକୁମୁଲେସନ୍ ହେଇଗଲା ପରେ ସେଇଗୁଡ଼ିକ ହିଁ ଯେତେବେଳେ ସମୟ ସୁବିଧା ପାଏ, ସିଏ ତଳକୁ ଯାଏ। କେମିତି ନା ଯେତେବେଳେ ଚାର୍ଜ କେମିତି ହୁଏ ନା, ଆମେ ଜାଣିଛେ ଯେତେବେଳେ ମାନେ ବାୟୁମଣ୍ଡଳକୁ ବର୍ଷା ବା ମେଘ ସୃଷ୍ଟି ହୁଏ, ତଳର ଜଳୀୟ ବାଷ୍ପ ଉପରକୁ ଘନୀଭୂତ ହୁଏ ଏବଂ ଉପରକୁ ଯାଏ। ଆମେ ଜାଣିଛେ ଯେ ଜଳରେ ବିଭିନ୍ନ ପ୍ରକାର ଆୟନ ଥାନ୍ତି ଏବଂ ପ୍ରତ୍ୟେକ ଯେତେବେଳେ ଜଳୀୟ କଣା ପରସ୍ପର ସହିତ ଘଷି ହୁଏ, ସେଥିରେ ଚାର୍ଜ ସୃଷ୍ଟି ହୋଇଥାଏ। ଏବଂ ଏଇ ଚାର୍ଜ ଯେତେବେଳେ ଗୋଟେ ମେଘଖଣ୍ଡରେ, ଯେତେବେଳେ ଗୋଟେ ମେଘଖଣ୍ଡ ଆଉ ଗୋଟେ ମେଘଖଣ୍ଡ ସହିତ ମାନେ ଘଷି ହୁଏ, ସେତେବେଳେ ବିପୁଳ ପରିମାଣର ଚାର୍ଜ ସୃଷ୍ଟି ହୁଏ। ଏବଂ ଏଇ ଯେଉଁ ବିପୁଳ ପରିମାଣର ଚାର୍ଜ ସୃଷ୍ଟି ହୁଏ, ସେଇଗୁଡ଼ାକୁ ଆମେ କହୁ ବିଜୁଳି ଏବଂ ଯେଉଁ ଶବ୍ଦ ସୃଷ୍ଟି ହୁଏ ତାକୁ କୁହାଯାଏ ଘଡ଼ଘଡ଼ି। ତେବେ ବଡ଼ କଥା ହେଉଛି, ଏଇ ଯେଉଁ ବଜ୍ରପାତରେ ଯେଉଁ ବିଜୁଳି ଆଉ ଘଡ଼ଘଡ଼ି ମାରେ, ଇଏ କାହିଁକି ହୁଏ ନା ଯେତେବେଳେ ବାୟୁମଣ୍ଡଳରେ ତାପମାତ୍ରା ଅଧିକ ଥାଏ, ଗୋଟିଏ ହେଲା ତାପମାତ୍ରା ଏବଂ ଆଉ ଗୋଟିଏ ହେଉଛି ଜଳୀୟ ବାଷ୍ପ। ଇଏ ଦୁଇଟି ପରିମାଣ ଯେତେବେଳେ ବଢ଼ିଯିବ, ସେତେବେଳେ ବଜ୍ରପାତ ଅଧିକ ହେବ। ତାର କାରଣ ହେଉଛି ଏଇଆ ଯେ ତାପମାତ୍ରା ଆଉ ଜଳୀୟ ବାଷ୍ପ ରହିଲେ ହିଁ ଅଧିକ ପରିମାଣରେ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହେବ। ଏବଂ ଯଦି 1 ଡିଗ୍ରୀ ତାପମାତ୍ରା ବଢ଼ିଯାଉଛି ବାୟୁମଣ୍ଡଳର, ତାହେଲେ ବଜ୍ରପାତ ହେବାର ଯେଉଁ ପସିବିଲିଟି ରହିଛି, ସମ୍ଭାବନା ରହିଛି, ସିଏ ପ୍ରାୟ 6ରୁ 8% ବଢ଼ିଯାଉଛି। ଆପଣ ଚିନ୍ତା କରନ୍ତୁ। ଏବଂ ସେଇଭଳି ଭାବରେ ଯଦି ଜଳୀୟ ବାଷ୍ପ 10% ବଢ଼ିଯାଉଛି, ତାହେଲେ ମଧ୍ୟ ସେ ପାଖାପାଖି ଯେଉଁ ଆମର ବିଜୁଳି ଘଡ଼ଘଡ଼ି ହେବାର ଯେଉଁ ସମ୍ଭାବନା ରହିଛି, ସିଏ ମଧ୍ୟ 10 ଗୁଣା ବଢ଼ିଯାଉଛି। ତେଣୁ କରିକି ବିଜୁଳି ଆଉ ଘଡ଼ଘଡ଼ି ହେବାର ଯେଉଁ ମୁଖ୍ୟ କାରଣ ରହିଛି, ସିଏ ହେଉଛି ଜଳୀୟ ବାଷ୍ପ ଏବଂ ଉଚ୍ଚ ତାପମାତ୍ରା। ଯେତେବେଳେ ଏଇ ଦୁଇଟି କାରକ ଯେତେବେଳେ ବାୟୁମଣ୍ଡଳ ଅଧିକ ହୋଇଯାଏ, ସେତେବେଳେ ଘଡ଼ଘଡ଼ି ଆଉ ବିଜୁଳି ସୃଷ୍ଟି ହୁଏ। ଏବଂ କେଉଁଠି ବଜ୍ରପାତ ହେବାର ଆଶଙ୍କା ଅଧିକ, ଯଦି ଆମେ ଏ କଥା ଦେଖିବା, ତାହେଲେ ଏ ଚିତ୍ରରେ ଆପଣ ଦେଖିପାରିବେ ଯେ ଖୋଲା ପ୍ରାନ୍ତରରେ ଏବଂ ଯେଉଁଠି ଗଛ ଥିବ, ବଡ଼ ବଡ଼ ଗଛ ଥିବ, ସେ ଗଛ ଉପରେ, ଯେଉଁଠି ମେଟାଲିକ୍ ସବଷ୍ଟାନ୍ସ ଥିବ, ମାନେ ଆମେ ଯଦି କହିବା ତାହେଲେ କେଉଁଗୁଡ଼ିକ ନା ଟ୍ରାକ୍ଟର ହେଲା କିମ୍ବା କୌଣସି ପ୍ରକାରର ଯଦି ଟାୱାର ରହିଲା, ଇଲେକ୍ଟ୍ରିକ୍ ଟାୱାର ରହିଲା, ସେ ପ୍ରକାରର ସ୍ଥାନରେ ଏବଂ କୌଣସି ବିଜୁଳି ଲାଇନ୍ ରହିଛି କିମ୍ବା କୌଣସି ବ୍ୟକ୍ତିବିଶେଷ ବା ପଶୁପକ୍ଷୀ ଯଦି ଏମାନେ ଥିବେ, ତାହେଲେ ନିଶ୍ଚିତ ଭାବରେ ୟାଙ୍କ ଉପରେ ବଜ୍ରପାତ ହେବାର ବା ବିଜୁଳି ମାରିବାର ଆଶଙ୍କା ସର୍ବାଧିକ ଥାଏ। ତେଣୁ ବଜ୍ରପାତ କେଉଁ ସ୍ଥାନରେ ହୁଏ? ୟା ଏସବୁ ଛଡ଼ା ଯଦି ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ କୌଣସି ଜାଗାରେ ଯଦି ପାଣି ଥିବ, ତାହେଲେ ମଧ୍ୟ ବଜ୍ରପାତର ଆଶଙ୍କା ରହିଛି। ଅର୍ଥାତ୍ ଯେଉଁଠି କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ଆପଣ ଚିନ୍ତା କରନ୍ତୁ, ଯେଉଁଠି ବିଜୁଳି ପାସ୍ କରିପାରିବ ସେଇ ସ୍ଥାନରେ ବଜ୍ରପାତ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଏଇ ଯେଉଁ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଭିତରେ କ'ଣ କ'ଣ ରହୁଛି ନା ମେଟାଲିକ୍ ସବଷ୍ଟାନ୍ସ ବା ଧାତବୀୟ ପଦାର୍ଥ, ଏବଂ ଆଉ କ'ଣ ନା କୌଣସି ପଶୁ ପକ୍ଷୀ ଜୀବଜନ୍ତୁ ବା କୌଣସି ମାନେ ଯାହାଙ୍କ ଦେହ ଦେଇକରି ବିଜୁଳି ପାସ୍ କରିପାରିବ ସେଇଭଳି ପଶୁପକ୍ଷୀ ଜୀବଜନ୍ତୁ, ଏବଂ ପାଣି ଯଦି ୱାଟର ବଡି ଯଦି ଥିବ, ମାନେ ପୋଖରୀ ଥିବ କିମ୍ବା ହ୍ରଦ ଥିବ କି ଜମିରେ ପାଣି ଥିବ, ସେସବୁ ସ୍ଥାନରେ ଗଛ, କଞ୍ଚା ଗଛ ଥିବ, ସେ ଜାଗାରେ ମଧ୍ୟ ବଜ୍ରପାତ ହେବ। ଏବଂ ମେଟାଲିକ୍ ସବଷ୍ଟାନ୍ସ କହିଲେ ଟାୱାର, ଟେଲିଫୋନ୍ ଟାୱାର ହେଲା, ଇଲେକ୍ଟ୍ରିକ୍ ଟାୱାର ହେଲା, ଏସବୁ ସ୍ଥାନରେ ବଜ୍ରପାତର ଆଶଙ୍କା ଅଧିକ ରହିଛି। ଏବଂ ଆଉ ଗୋଟେ କଥା ପ୍ରଶ୍ନ ଆସେ ଯେ ବଜ୍ରପାତ ସମ୍ପର୍କରେ ଆଗୁଆ ଜାଣିହେବ କି ନାହିଁ? ହଁ ଆଜ୍ଞା, ଜାଣିହେବ। କେମିତି ନା ଆପଣ ଯେତେବେଳେ ଦେଖିବେ ଯେ ଆକାଶରେ କଳାହାଣ୍ଡିଆ ମେଘ ରହିଲା ଏବଂ ଭେରି ଡାର୍କ କ୍ଲାଉଡ୍ ଯଦି ଆମେ କହିବା, ଭେରି ଡାର୍କ କ୍ଲାଉଡ୍ ଯଦି ରହିଲା, ସେ ଭେରି ଡାର୍କ କ୍ଲାଉଡ୍ ଅର୍ଥ ହେଉଛି ଏଇଆ, ଆପଣଙ୍କର ତଳ ଆକାଶରେ ମାନେ ବାୟୁମଣ୍ଡଳର ତଳ ସ୍ତରରେ ଘନ ମେଘ ରହିଛି, ଅଧିକ ପରିମାଣରେ ଜଳୀୟ ବାଷ୍ପ ରହିଛି ଏବଂ ସେଥିରେ ବହୁତ ପରିମାଣ ଜଳୀୟ ବାଷ୍ପ ଥିବା କାରଣରୁ ଏବଂ ତଳେ କ'ଣ ହୁଏ ନା ଯେହେତୁ ତଳ ଲେବୁଲରେ କ୍ଲାଉଡ଼ଟା ରହିଗଲା, ଚାପ ସୃଷ୍ଟି ହୁଏ ଏବଂ ସେହି ସମୟରେ ବିଜୁଳି ସୃଷ୍ଟି ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଆପଣ ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ, ଯଦି ପୁରା ଘନ କଳା ମେଘ ରହିଛି, ତାହେଲେ ବଜ୍ରପାତ ହେବ ବୋଲି ଆପଣ ଆଶଙ୍କା କରିପାରନ୍ତି। ଇଏ ହେଲା ଗୋଟେ ସ୍ୱାଭାବିକ କଥା, ସବୁବେଳେ ଯେ ସେମିତି ହେବ ସେମିତି କିଛି ମାନେ ନାହିଁ, କିନ୍ତୁ ଇଏ ଗୋଟେ ଲକ୍ଷଣ। ଦ୍ୱିତୀୟ କଥା ହେଉଛି କ'ଣ ନା ଯେତେବେଳେ ଆପଣ ଯେଉଁ ବିଜୁଳିର ଯେଉଁ ଆଲୋକ ଦେଖନ୍ତି, ଏଇ ବିଜୁଳିର ଏଇଭଳି ଆଲୋକ ଦେଖିବେ, ସେତେବେଳେ ଆପଣ ତୁରନ୍ତ ଜାଣିବେ ଯେ ବିଜୁଳି ବଜ୍ରପାତ ହେବ ବୋଲି। ଏବଂ ପ୍ରଥମଟି ଯଦି ଆପଣ ଦେଖିପାରୁଛନ୍ତି, ତା ମାନେ ବଜ୍ରପାତ ହେଇସାରିଛି, ସେ ବଜ୍ରପାତରେ ଆଗକୁ ଆହୁରି ହେବ। ଏବଂ ଆପଣ ଯେଉଁ ଘଡ଼ଘଡ଼ିର ଆବାଜ ଶୁଣିବା ପୂର୍ବରୁ ଆପଣ ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାଇବା ଦରକାର। ତେଣୁ ଇଏ ହେଉଛି ଗୋଟେ ଏର୍ଲି ସିମ୍ପଟମ୍। ୟା ଛଡ଼ା ଆହୁରି ବର୍ତ୍ତମାନ ସରକାରମାନେ ବିଭିନ୍ନ ବ୍ୟବସ୍ଥା କଲେଣି, ଆପଣଙ୍କୁ ସୂଚନା ଦେଉଛନ୍ତି, ସେ ବିଷୟରେ ମୁଁ କହିବି। ତେଣୁ ପ୍ରାରମ୍ଭିକ ଭାବରେ ଏତିକି କଥା, ଯଦି ଆପଣ କଳାହାଣ୍ଡିଆ ମେଘ ଦେଖୁଛନ୍ତି ଏବଂ ବିଜୁଳି ମାରିବା ଦେଖିଲେ ପ୍ରଥମ ଆପଣ ଜାଣିଗଲେ ଏବଂ ଆପଣ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ। ସେଇଭଳି ଭାବରେ ଆପଣ ବଜ୍ରପାତରୁ ବଞ୍ଚିବା ପାଇଁ ଗୋଟେ ଗୋଲ୍ଡେନ୍ ରୁଲ୍ ରହିଛି। ସେ ଗୋଲ୍ଡେନ୍ ରୁଲ୍ ହେଉଛି 30 ବା 30-30 ନିୟମ। ଏଇ ଯେଉଁ 30-30 ନିୟମ, ଇଏ କ'ଣ? ଏ 30-30 ନିୟମ ଆପଣ ଦେଖୁଛନ୍ତି, ଏ 30-30 ନିୟମ ହେଉଛି ଯେଉଁଥିରେ 30 ସେକେଣ୍ଡ, ପ୍ରଥମ 30ଟି ହେଲା 30 ସେକେଣ୍ଡ। କ'ଣ ସେ 30 ସେକେଣ୍ଡ ଆପଣ ଯଦି କହିବେ, ଇଏ 30 ସେକେଣ୍ଡ ହେଉଛି ବଜ୍ରପାତ ଯେତେବେଳେ ହେବ ତାର 30 ସେକେଣ୍ଡ ଭିତରେ ଆପଣ ତୁରନ୍ତ କୌଣସି ଆଶ୍ରୟସ୍ଥଳକୁ ପଳାଇଯିବା ଉଚିତ। ଅର୍ଥାତ୍ ଯେତେବେଳେ ଆପଣ ଲାଇଟନିଂ ଦେଖୁଛନ୍ତି ବା ବିଜୁଳି ଦେଖୁଛନ୍ତି, ତାର 30 ସେକେଣ୍ଡ ଭିତରେ ଘଡ଼ଘଡ଼ି ମାରିବ। ତେଣୁ ଆପଣ 30 ସେକେଣ୍ଡ ଭିତରେ ଆପଣ ଚେଷ୍ଟା କରନ୍ତୁ କେମିତି ଗୋଟେ ସୁରକ୍ଷିତ ସ୍ଥାନକୁ ପଳାଇବେ, ଅର୍ଥାତ୍ ଗୋଟେ ଘର ଭିତରକୁ ହିଁ ପଳାଇବେ, ଯେଉଁ ଘରଟା କଂକ୍ରିଟର ଘର ହୋଇଥିବ ବା କୌଣସି ଇନ୍ସୁଲେଟର ବା ଯେଉଁଥିରେ ଧାତବ ଘର ନ ହୋଇଥିବ, ସେଇଭଳିଆ ଘରକୁ ପଳାଇବେ। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ, ଆଉ ସେକେଣ୍ଡ 30 ଯେଉଁ ରହିଛି, ଇଏ ସେକେଣ୍ଡ 30 ହେଉଛି 30 ମିନିଟ୍। ଅର୍ଥାତ୍ ଆପଣ ଶେଷ ଯେଉଁଟା ଶୁଣିଥିଲେ ଘଡ଼ଘଡ଼ି ବା ବିଜୁଳି ଦେଖିଥିଲେ, ତାର 30 ମିନିଟ୍ ପର୍ଯ୍ୟନ୍ତ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଅର୍ଥାତ୍ ଯେଉଁ ଗୋଟିଏ ଘଡ଼ଘଡ଼ି ମାରିବାର 30 ମିନିଟ୍ ପର୍ଯ୍ୟନ୍ତ ଯଦି ଆଉ କୌଣସି ଘଡ଼ଘଡ଼ି ମାରୁନାହିଁ, ତାହେଲେ ଆପଣ ପ୍ରୋବାବଲି ସେଫ୍ ଅଛନ୍ତି ବୋଲି ଆପଣ ଜାଣିନେବେ। ତେଣୁ କରିକି ଏଇ ଯେଉଁ 30-30 ନିୟମ ରହିଲା, ୟାକୁ ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଏବଂ ଏଥିରେ ହେଲେ ଆପଣଙ୍କର ବର୍ତ୍ତିବାର ବା ବଜ୍ରପାତର ଶିକାର ହେବାର ଆପଣଙ୍କର ସମ୍ଭାବନା ଅଧିକ ରହୁଛି। ତେଣୁ ଏ 30-30 ନିୟମକୁ ମାନନ୍ତୁ, ଇଏ ହେଲା ସବୁଠୁ ଭଲ ନିୟମ। ଏବଂ ଆଉ ଗୋଟେ କଥା ସେତେବେଳେ ମନେ ରଖିବେ ଯେ ଗଛ ପାଖକୁ ଯିବେ ନାହିଁ, ସେତେବେଳେ କୌଣସି ଜଳ ପାଖକୁ ଯିବେ ନାହିଁ, କୌଣସି ଖୋଲା ପ୍ରାନ୍ତରକୁ ଯିବେ ନାହିଁ, କୌଣସି ବିଦ୍ୟୁତ ଟାୱାର ପାଖକୁ ଯିବେ ନାହିଁ। ଏସବୁକୁ ଧ୍ୟାନ ରଖିବେ। ସବୁବେଳେ ଆପଣ କେଉଁଠିକି ଯିବେ ନା ଆପଣ ଗୋଟେ ସୁରକ୍ଷିତ ଘରର ଚାଳ ତଳକୁ ଯିବେ ଏବଂ କୌଣସି ଧାତବ ଖୁଣ୍ଟ ଫୁଣ୍ଟ ଯଦି ସେଠି ଥିବ ତାକୁ ଧରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ତେଣୁ ଏସବୁ ଦିଗରେ ଆପଣ ଧ୍ୟାନ ଦେବା ଦରକାର। ଏବଂ ସେଇଭଳି ଭାବରେ ସାଧାରଣତଃ ଆଜିକାଲି ଦେଖାଦେଉଛି ଯେ ବଡ଼ ବଡ଼ ଟାୱାର ଯେଉଁଠି ଥିବ ବା ବଡ଼ ବଡ଼ ବିଲ୍ଡିଂ ଥିବ, ତା ଉପରେ ମଧ୍ୟ ବଜ୍ରପାତ ହେଉଛି ଏବଂ କେତେକ ଜାଗାରେ ଗଛ ଉପରେ ମଧ୍ୟ ବଜ୍ରପାତ ହେଉଛି। ଏବଂ ଏସବୁ କାହିଁକି ହେଉଛି? ୟା ପଛରେ ଅନେକ କାରଣ ରହୁଛି। କାରଣ ପୂର୍ବରୁ ଅନେକ ଗଛ ଥିଲା ଏବଂ ଗଛ ଉପରେ ବିଜୁଳିପାତ ହେଉଥିଲା ଏବଂ ସେଗୁଡ଼ିକ ଆର୍ଥିଂ ହେଇଯାଉଥିଲା। ବର୍ତ୍ତମାନ ଯେହେତୁ ଆଉ ଜଙ୍ଗଲ ନାହିଁ, ଜଙ୍ଗଲ କମିଗଲାଣି, ବଡ଼ ବଡ଼ ଗଛ ନାହିଁ, ତାଳ ଗଛ ନାହିଁ, ନଡ଼ିଆ ଗଛ ନାହିଁ। ଆମେ ପିଲାବେଳେ ସମସ୍ତେ ଦେଖିଛେ ଯେ ନଡ଼ିଆ ଗଛ ଗୁଡ଼ିକ ପ୍ରଥମେ ଜଳିଯାଏ ବଜ୍ରପାତ ହେଲେ, କାରଣ ସେଗୁଡ଼ିକର ହାଇଟ୍ ଅଧିକା। କିନ୍ତୁ ବର୍ତ୍ତମାନ ଯେହେତୁ ନଡ଼ିଆ ଗଛ ସଂଖ୍ୟା କମିଗଲାଣି, ତାଳ ଗଛ ସଂଖ୍ୟା କମିଗଲାଣି, ତେଣୁ ସେଥିପାଇଁ ବର୍ତ୍ତମାନ କ'ଣ ହେଉଛି ନା ଲୋକମାନଙ୍କ ବା ଖୋଲା ପ୍ରାନ୍ତରେ ଲୋକମାନେ ରହିଲେ ଯେଉଁ ସେମାନେ ଏହାର ଶିକାର ହେଉଛନ୍ତି କିମ୍ବା ବଡ଼ ବଡ଼ ଟାୱାର ଗୁଡ଼ିକ ଶିକାର ହେଉଛି। ତେଣୁ ୟା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଦରକାର। ଖାଲି ସେତିକି ନୁହେଁ, ଆପଣ ୟା ଦେହରୁ ବର୍ତ୍ତିବେ କେମିତି? ଯେତେବେଳେ ବଜ୍ରପାତ ହେବ, ସେମିତି ଯଦି ଫିଲ୍ଡରେ ବା ବିଲରେ ଆପଣ କାମ କରୁଛନ୍ତି, ଟ୍ରାକ୍ଟର ଇତ୍ୟାଦିରେ କାମ କରୁଛନ୍ତି, ତୁରନ୍ତ ତାକୁ ଛାଡ଼ିଦେବା ଉଚିତ। ଏବଂ ଆପଣ ଯଦି ଦୂରକୁ ଯାଇପାରିବେନି, କୌଣସି ଘର ନାହିଁ, ଏଇଭଳି ଢଙ୍ଗରେ ଆପଣ ବସିଯିବା ଉଚିତ, ଯେଉଁଠିକି ଆପଣଙ୍କ ହାତ ମାଟିକୁ ଛୁଇଁବ ନାହିଁ, ତଳକୁ ବସିଯିବା ଉଚିତ ସିଧା ଛିଡ଼ା ହେବା ବଦଳରେ। ପାରୁଛନ୍ତି ଯଦି ପାଖରେ ଘର ଅଛି ପଳେଇ ଯାଆନ୍ତୁ, ଯଦି ନାହାନ୍ତି ତାହେଲେ ଏଇଭଳି ଢଙ୍ଗରେ ବସିଯାଆନ୍ତୁ। ଏବଂ ଆଉ ଗୋଟିଏ କଥା ହେଲା, ଆପଣ ବଜ୍ରପାତର ଯେଉଁ ନିୟମ ରହିଛି ସେ ବଜ୍ରପାତର ନିୟମକୁ ଆପଣ ମାନନ୍ତୁ। ଯଦି ଆପଣ ପାଖରେ କୌଣସି ମାନେ ପାଦ ଗୁଡ଼ିକ ମାଟିରେ ନ ରଖିକିରି କିଛି ଚପଲ ରହିଛି କିମ୍ବା କୌଣସି ମାନେ ଇନ୍ସୁଲେଟର ରହିଛି ଯେଉଁଟା ଗୁଡ୍ କଣ୍ଡକ୍ଟର ନୁହେଁ, ସେଥିରେ ମଧ୍ୟ ଆପଣ ତାକୁ ପିନ୍ଧିପାରନ୍ତି ବା ସେଇଭଳି ଭାବରେ ଆପଣ ଇଏ କରିପାରନ୍ତି ଏବଂ ଓଦାଠାରୁ ଦୂରରେ ରହିବା ଉଚିତ। ତେଣୁ ଇଏ ହେଉଛି ବଜ୍ରପାତରୁ ବର୍ତ୍ତିବାର ଗୋଟେ ପ୍ରଥମ କଥା। ଏବଂ ଆଉ ଗୋଟେ କଥା, ବଜ୍ରପାତର ସୂଚନା ମିଳିବା ମାତ୍ରେ ପ୍ରଥମ କାମ ହେଉଛି ଆପଣ କେମିତି ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସତର୍କତା ହେଉଛି ସୁରକ୍ଷା। ସତର୍କତା ସୁରକ୍ଷା ଅର୍ଥ ଆଜିକାଲି ବିଭିନ୍ନ ପ୍ରକାରର ଏର୍ଲି ଡିଟେକ୍ସନ୍ ସମୟ ହେଲାଣି, ଏର୍ଲି ଡିଟେକ୍ସନ୍ ବ୍ୟବସ୍ଥା ହେଲାଣି। ଯେମିତିକି ଆମର ଯେଉଁ ରହିଛି ସାଟେଲାଇଟ୍ ଦ୍ୱାରା ଇସ୍ରୋ ବର୍ତ୍ତମାନ ସୂଚନା ଦେଉଛି ବଜ୍ରପାତର ବିଭିନ୍ନ ଅଞ୍ଚଳରେ। ଏବଂ ଆଉ କେତେକ ଜାଗାରେ ମଧ୍ୟ ଆମେ ଦେଖୁଛେ ଯେ ସରକାରମାନେ ଯେଉଁ ଆମର ଯେମିତିକି ଏସ୍ଆର୍ସିଙ୍କର ତରଫରୁ ଆମ ରାଜ୍ୟରେ ସୂଚନା ଆସିଥାଏ, ସେଇଭଳି ଭାବରେ ଆଉ କେତେକ ସ୍ଥାନରେ ପାଣିପାଗ ବିଭାଗ ଦ୍ୱାରା ସୂଚନା ଆସିଥାଏ। ଆପଣଙ୍କର ମୋବାଇଲକୁ ଆଜିକାଲି ସତର୍କ ସୂଚନା ଆସୁଛି। ଯଦି ସେଭଳି କିଛି ମୋବାଇଲକୁ ସତର୍କ ସୂଚନା ଆସୁଛି ତାହେଲେ ଆପଣ ତୁରନ୍ତ ୟାକୁ ପାଳନ କରନ୍ତୁ। ଯେଉଁ ଯେତିକି 2 ଘଣ୍ଟା କି 3 ଘଣ୍ଟା ଭିତରେ ଆପଣଙ୍କ ଅଞ୍ଚଳରେ ବଜ୍ରପାତ ହେବ ବୋଲି ଯେଉଁ ସୂଚନା ମିଳୁଛି, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯାହା କାମ କରିବାର ଅଛି ଛାତ ତଳେ ରହିକରି କରନ୍ତୁ। ଇଏ ହେଉଛି ସବୁଠାରୁ ଭଲ ସୁରକ୍ଷିତ ଉପାୟ। ତେଣୁକରିକି ସତର୍କ ରୁହନ୍ତୁ ଏବଂ ଏ ସମ୍ପର୍କରେ ଆପଣ ଆଗକୁ ସମସ୍ତଙ୍କୁ ଜଣାନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଯେଉଁ ଡିଟେକ୍ସନ୍ ସିଷ୍ଟମ୍ ରହିଛି ବର୍ତ୍ତମାନ, ଆଗକୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ରିସର୍ଚ୍ଚ ଚାଲିଛି, ଯେଉଁ ଥର୍ମୋଡାଇନାମିକ୍ ବା ସେଇଭଳି କୌଣସି ଟେମ୍ପରେଚର ବା ଏଇ ଯେଉଁ ଚାର୍ଜିଂ ଜାଣିବା ପାଇଁ ବିଭିନ୍ନ ମିଟର ସବୁ ବିଭିନ୍ନ ଅଞ୍ଚଳରେ ଲଗାଇବା ପାଇଁ, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ଜଣାପଡ଼ିଯିବ ସେ ଅଞ୍ଚଳରେ ବଜ୍ରପାତ ହେବ କି ନାହିଁ। ଏବଂ ସାଟେଲାଇଟ୍ ଦ୍ୱାରା ମଧ୍ୟ କିଛି ସ୍ଥାନରେ ନଜର ରଖାଯାଉଛି ଏବଂ ସେଥିରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତେଣୁ ମୋଟାମୋଟି କଥା ହେଉଛି, ଯେତେବେଳେ ବଜ୍ରପାତ ରହୁଛି ସେ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ, ନିଜର ଗୃହପାଳିତ ପଶୁ ଇତ୍ୟାଦିଙ୍କୁ ସୁରକ୍ଷିତ ରଖନ୍ତୁ। ନିଜେ ଯେଉଁ କଥା କହିଲି ମୁଁ, ଯେଉଁ ପ୍ରିକସନ୍ସ ନେବା କଥା, କୌଣସି ଧାତବ ପଦାର୍ଥକୁ ଛୁଇଁବା ଉଚିତ ନୁହେଁ, ଖୋଲା ସ୍ଥାନକୁ ଯିବେ ନାହିଁ, ଗଛ ତଳକୁ ଯିବେ ନାହିଁ ବା ପାଣି ସ୍ଥାନକୁ ଯିବେ ନାହିଁ, ଏସବୁ ନିୟମ ପାଳନ କରନ୍ତୁ। ଏବଂ ସରକାରଙ୍କର ଯେଉଁ ସୂଚନା ରହୁଛି, ମୋବାଇଲ ମାଧ୍ୟମରେ ଆସୁଛି, ରେଡ଼ିଓ ମାଧ୍ୟମରେ ଆସୁଛି ବା ଟେଲିଭିଜନ ମାଧ୍ୟମରେ ଆସୁଛି, ତାକୁ ଆପଣ ପାଳନ କରନ୍ତୁ। ତେଣୁ ମୋଟାମୋଟି ଭାବରେ କଥା ହେଉଛି ଏଇଆ ଯେ ବଜ୍ରପାତ ସମୟରେ ସତର୍କତା ହେଉଛି ଆପଣଙ୍କୁ ସୁରକ୍ଷିତ ଭାବରେ ରଖିବ।